ଚିଲିକା ନୌସେନା ତାଲିମ କେନ୍ଦ୍ରରେ ଅଗ୍ନିବୀର ଷଷ୍ଠ ବ୍ୟାଚର ପାସିଂ ଆଉଟ୍ ପ୍ୟାରେଡ୍ ଅନୁଷ୍ଠିତ ହୋଇଛି। ଟ୍ରେନିଂରେ ୩୧୦ ଜଣ ମହିଳା ଏବଂ ୧୭୦୦ ପୁରୁଷ ସାମିଲ ହୋଇଥିଲେ। ଏମାନଙ୍କ ସହିତ କୋଷ୍ଟଗାର୍ଡର ୨୭୬ ନାବିକ ମଧ୍ୟ ଏହି ପାସିଂ ଆଉଟ୍ ପ୍ୟାରେଡରେ ସାମିଲ ହୋଇଛନ୍ତି। ଅଗ୍ନିବୀରମାନେ ଦୀର୍ଘ ୧୬ ସପ୍ତାହ ଧରି ଟ୍ରେନିଂ ନେବା ପରେ ସେମାନଙ୍କର ପାସିଂ ଆଉଟ୍ ପ୍ୟାରେଡ୍ ଅନୁଷ୍ଠିତ ହୋଇଛି। ଅଗ୍ନିବୀରମାନଙ୍କର ଟ୍ରେନିଂ ଶେଷ ହେବା ପରେ ୨୦୧୦ ଜଣ ଅଗ୍ନିବୀର ଜଳପଥ ଯୋଦ୍ଧା ଭାବେ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି ପାସିଂ ଆଉଟ୍ ପ୍ୟାରେଡରେ ଦକ୍ଷିଣ କମାଣ୍ଡ ପତାକା ଅଧିକାରୀ ଭାଇସ୍ ଆଡମିରାଲ ରାଜେଶ ସାମିଲ ହୋଇଥିବା ବେଳେ ପେଣ୍ଡାରକର ଏଥିରେ ଅଭିବାଦନ ଗ୍ରହଣ କରିଥିଲେ। ପରେଡରେ ଚିଲିକା ନୌସେନା କେନ୍ଦ୍ରର କମାଣ୍ଡିଂ ଅଫିସର ବି ଦୀପକ ଅନିଲ ଉପସ୍ଥିତ ଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।
It is a matter of great pride and significance for all of us as batch 1 of 25 of Agniveer pass out from the portals of INS Chilka. This vibrant group of young men and women stands as the sixth batch of Agniveers who have successfully completed their ab initio training, a journey over the past 16 weeks that has shaped them into disciplined, confident, and capable sea warriors.